ଦେଖିପାରୁଥିବେ, ପାଣିଟା ଏତେ ଖତରନାକ ହେଇଯାଇଛି ଯେ ସବୁ ମାଛ ମାନେ ମରିକି ସବୁ ଭାସୁଛନ୍ତି, ମାନେ ଗୋଟେ ବି ବଞ୍ଚି ନାହାନ୍ତି। ହଁ, ଏତିକି ଦେଖ, ଏଇଠି ସବୁ ସଫା, ଗୋଟେ ବି ନାହାନ୍ତି ଆଉ। ମାନେ ଏତେ ପାଣି, ମାନେ ଏତେ ଡେଞ୍ଜର ହେଇଯାଇଛି, ପୁରା କ୍ରିଟିକାଲ। ହଁ, ପୁରା କ୍ରିଟିକାଲ, ପୁରା ଡେଞ୍ଜର ପାଣି। ଫାଇନାଲି ଗାଇସ୍, ପାଖାପାଖି 50% ମୋର ଅଲରେଡ଼ି ସରିଗଲାଣି, ପାଖାପାଖି 50% ସରିଗଲାଣି, ଆଉ 50% ଅଛି। ଏବେ କଣି ଶେଷ। ଗୁଡ୍ ମର୍ଣ୍ଣିଂ ଭାଇ ଲୋକ, ସକାଳୁ ସକାଳୁ ବ୍ୟୁଟିଫୁଲ୍ ଫେସ୍ ବ୍ଲଗ୍ ସ୍ୱାଗତ କରୁଛି। ତ ଭାଇ, ଗରମ ଯାହାକି ହେଉଛି, ବିଶ୍ୱାସ କରିବନି, ପୁରା ଅଲଗା ପ୍ରକାର ଗରମ। ମାନେ ଏମିତି ଗରମ, ଗରମ ତ ଗରମ, ପୁରା ଅଲଗା ପ୍ରକାର ଗରମ। ଆଉ ଗରମ ଇଏ ଯେ ଅଲଗା ପ୍ରକାର ଗରମ, ଯାହାଫଳରେ ଘିମିରି ଫିମିରି ବାହାରିକି, ଝାଳ ଫାଳ ବାହାରିକି କେତେ କ'ଣ ହେଇଯାଉଛି। ତ ବର୍ତ୍ତମାନ ମୁଁ ଅଛି ଆମ ବାରିପଟେ ଚାଳ ଘରେ। ଜାଣିଥିବ ତ, ଚାଳ ଘର ଯେତିକି ଥଣ୍ଡା, କୌଣସି ଛାତ ଘର, ରାଜମିସ୍ତ୍ରୀ ଘର ଥଣ୍ଡା ସେତିକି ନାହିଁ। ତ ଚାଳ ଘର ବସିଛି, ଆଉ ବସିବା ଭିତରେ ଏକରଟା ବାଡ଼ ଦେଉଛି। ଏଠି କଣି ଆଣିକି ସବୁ ଥୋଇଛି, ବାଡ଼ ଦେଉଛି। ଝାଳ ତ ଯେମିତି ବୋହୁଛି, ଏତେ କାମ କରିବାକୁ ଇଚ୍ଛା ହିଁ ନାହିଁ। କ'ଣ କରିବା, ଯାହାହେଲେ ବାଧ୍ୟ ହେଲେ କରିବାକୁ ପଡ଼ିବ, ନ କଲେ ନଚଳେ। ତ ସେଥିଲାଗି ମୁଁ ଏଠି ପବନ ଖାଉଛି, ପ୍ଲସ୍ ବାଡ଼ ବି ଦେଉଛି। ଆଉ ପବନ ତ ଦେଖୁଥିବ, ଗଛ ହଲୁଛି ନା, ପବନ ବି ଅଲଗା ପ୍ରକାର ପବନ ହେଉଛି। ତ ବସିକି ଏଇଠି କାମ କରୁଛି। କ'ଣ ଖାଇଦଉନୁ? କେକ୍ ଗୁରା ତ ମୁଁ କ'ଣ କହିଲି କି ଏରା ପାଉରୁଟି ବୋଲି? ଫାଇନାଲି ଗାଇସ୍, ପାଖାପାଖି 50% ମୋର ଅଲରେଡ଼ି ସରିଗଲାଣି, ପାଖାପାଖି 50% ସରିଗଲାଣି, ଆଉ 50% ଅଛି। ଏବେ କଣି ଶେଷ ହେଇଯାଇଛି, ଆଉ ଥରେ କଣି ଧରିକି ଆସେ। ଆଉ କିଛିଟା ଅଂଶ ପୂରେଇ ଦେଲେ ଟିକେ ବହଳିଆ ଦେଖାଯିବ। ବହଳିଆ ଦେଖାଗଲା ପରେ ତାକୁ ବାନ୍ଧିକି ପୁରା ଚାପିକି ଟାଇଟ୍ କରିକି ପୁରା ରେଡ଼ି କରିଦେବା ବାଡ଼। ତାପରେ ଯେଉଁ ସୁଲସୁଲିଆ ପବନ ବାଡ଼ୁଛି, ସେଠି ଗୋଟେ ଖଟ ପକେଇକି ଆରାମସେ ଶୋଇପଡ଼ିବା। ହେଲା, ଓକେ, ଚାଲ କଣି ଧରିକି ଆସିବା। ତ ଯେଉଁ ଭାଇମାନଙ୍କର ଚାଳ ଘର ଅଛି, ସେମାନେ ହିଁ ଜାଣିପାରିବେ ଚାଳ ଘରର ମହତ୍ଵ କ'ଣ, ଆଉ ଖରାଦିନେ ଚାଳ ଘରଟା କେମିତି ଲାଗେ। ପୁରା ମାନେ ବିନା କରେଣ୍ଟର ଏସି। ତ ସେଥିଲାଗି ନିହାତି ପକ୍ଷେ ଆମର ଏଇଟା ଗୋଟେ ଛୋଟିଆ ବଖରାଟା ହେଉଛି କେବଳ ଖରାଦିନ ପାଇଁ। ତ ଏବେ ଏକର ବାଡ଼ ଦିଆହେଉଛି, ବାକି ଏକରେ ସବୁ ଆମର ତାଟି ଦିଆହେବ। ତ ଭାଇ, ଚାଳ ଘରେ ଶୋଇବା ମଜା ଅଲଗା। ସେ ଯେଉଁ ଏସି ଭଳିଆ ଲାଗୁଛି, ମାନେ ଖରାଦିନେ କ'ଣ ଏସି, ପୁରା ଅଲଗା ପ୍ରକାର ଏସି। ହଁ, ତ ବର୍ତ୍ତମାନ ଗାଇସ୍, ଲେଟ୍ ନକରି ତୁରନ୍ତ ଆଉ ଅଳ୍ପ କିଛିଟା କଣି ଅଛି, ତାକୁ ଆଣିକି ଦେଇଦେବା। ଦେହ ମୁଣ୍ଡ କଣ୍ଟି କାଣ୍ଟି ହେଲାଣି, ଦେଇଦେଇକି ଗାଧୋଇ ପଡ଼ିବା। ଚାଲ। ଭାଇ, ଦେଖିପାରୁଥିବେ କେତେ ମାଛ ମରିକି ପଡ଼ିଛନ୍ତି। ମାନେ ଏତେ ବିଷାକ୍ତ ପାଣି ହେଇଯାଇଛି, ପୁରା ସବୁ ମାଛ ଶେଷ, ଆଉ ନାହାନ୍ତି, ସବୁ ଶେଷ। ସବୁ ଶେଷ ହେଇଯାଇଛନ୍ତି।